ରେଲୱେ ଷ୍ଟେସନରେ ଦୋକାନ ବନ୍ଦ କରି ମୁଁ ଘର ପାଖକୁ ଯାଉଥିଲି। ସେଇ ତୁମର ବାଘ ରାସ୍ତା ଯେଟା, ସେ ରାସ୍ତାରେ କି ଯିବାକୁ ତିନି ଚାରି ଜଣ ମୋତେ ଘେରିଗଲେ ପୁରା। ଘେରିକି ମୋତେ ପିଟାପିଟି ବହୁତ ଜୋର କରିଛନ୍ତି। ପିଟାପିଟି କରିକି ମୋ ବ୍ୟାଗ୍ଟା ଛଡ଼େଇ ନେଲେ। ବ୍ୟାଗ୍ରେ କି ଗହଣାପତ୍ର ସବୁ ଥିଲା, ଆଉ ଦୋକାନ ଚାବି ସବୁ ଥିଲା। ଆଉ ଜଣେ ମୋ ମୁଣ୍ଡରେ ଏଠି ବନ୍ଧୁକ ଲଗେଇ ରଖିଲା, ଆଉ ପିଟାପିଟି କରି ସବୁ ଜିନିଷ ଛଡ଼େଇ ନେଇଛନ୍ତି। ହଁ, ଚାରି ପାଞ୍ଚ ଜଣ ଥିଲେ ସେମାନେ। ମୁଁ ଅନ୍ଧାର ଆଉ ଜାଣିପାରୁନି, ଚାରି ପାଞ୍ଚ ଜଣ ଥିଲେ। ଆଉ ତାର ମୋ ପଛପଟେ ଗୋଟେ ଗାଡ଼ି ଆସିଲା, ସେ ଗାଡ଼ିରେ ବସି ସେମାନେ ଘୁରିଲେ ସାଙ୍ଗେ ସାଙ୍ଗେ। ଆଉ ଆମ ଗାଁ ପିଲା ଗୋଟେ, ସିଏ ମୋତେ ପିଟାପିଟି କରୁଛନ୍ତି। ସିଏ 5-6 ହାତ ଆଗ ଦୂର ଠିଆ ହେଇଛି, 6 ହାତ ନୁହେଁ, 10 ହାତ ଦୂର ଠିଆ ହେଇଛି। ଯାଉ ପିଟାପିଟି ମାର ମାର ସିଏ କହୁ କି ତା ଏମାନେ କହୁ, ସମସ୍ତେ କହୁଛନ୍ତି ମାର ମାର, ବାଡ଼େଉଛନ୍ତି କହିକି ମୋତେ। ତାପରେ ମୁଁ ଆଜି ତାକୁ କହିନି, ତୁ ଏଠି ଠିଆ ହେଇଛୁ ଏଠି? ହଁ, ଦେଖିଲା ସବୁ ଛଡ଼େଇ ନେଇଛନ୍ତି ସବୁ ଜିନିଷ। ମୁଁ କହିଲି ହଁ। ଆଉ ଦେଖିନି ଯେ ତୁମର ତା ମୁହଁ ବି ମାନେ ମଦ ଗନ୍ଧ କରୁଛି। ସେଠି ସବୁ ମଦ ଫଦ ଖାଇଛନ୍ତି, ବୋତଲ ଫୋତଲ ସବୁ ପଡ଼ିଛି ସେଠି। ଦେଖୁଛି, ମୁଁ ଜାଣିନି, ମୁଁ ଚାଲି ଚାଲି ଆସିଲି, ମୁଁ ଜାଣିନି। ମୁଁ ତୁ ତ ଜାଣିଛୁ, ତୁ ସେଠି ଏଠି ହେଇଛୁ, ତୁ ମୋତେ ମାଡ଼ ତୁ କାହିଁ ଯାଇପାରୁନୁ ତୁ ସେଠିକି? ସଂଗ୍ରାମ।